OSSSର CGL ପୋଷ୍ଟକୁ ମୁଁ କାଲି ହିଁ କହିଥିଲି, କେହି ଆପ୍ଲାଏ କରନା, ପାଞ୍ଚଟାକ ଅଟୋମେଟିକାଲି ଅପଡେଟ୍ ହବ, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଜି ହିଁ ତାର ଦେଖିପାରୁଥିବେ, ୱେବସାଇଟ୍ ଆସି ଚେକ୍ କରିବେ, ପାଞ୍ଚଟା ପୋଷ୍ଟ ଆପଣଙ୍କର ଅପଡେଟ୍ ହେଇଛି। ଥରେ ଆସି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପ୍ଲାଏ କଲାବେଳେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ପ୍ରିଫରେନ୍ସ ପାଞ୍ଚଟାକରୁ କୋଉଟା ବି ଦେଇପାରିବେ। ଏଠି ଆପଣ ଦେଖିପାରୁଥିବେ ଇନ୍ସପେକ୍ଟର ଅଫ ଟେକ୍ସଟାଇଲ, ଯଦି ଆପଣ ଚାହୁଁଛନ୍ତି ଉପରେ ଦେବା ପାଇଁ, ତାକୁ ଜଷ୍ଟ ଅପ୍ ଉପରେ କ୍ଲିକ୍ କରିଦେବେ, ସେ ଆପଣ ଅପ୍ କୁ ପଳେଇବ। ସେଇ ଅନୁସାରେ ଆପଣ ପାଞ୍ଚଟାକ ଆକର୍ଡିଂ ଟୁ ଆପଣ ସଜେଇ ପାରିବେ। ଧନ୍ୟ ଆପଣ ଅଡିଟରକୁ ଆପଣ ଚାହୁଁଛନ୍ତି ଏକକୁ ନେବା ପାଇଁ, ଏଠି ବାସ୍ ଅପ୍ ଦିଥର ତିନିଥର ଉପରେ କ୍ଲିକ୍ କରିଦେବେ, ସେ ଆପଣଙ୍କ ଅପ୍ କୁ ପଳେଇବ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, କାଲି ମୁଁ କହିଥିଲି ଆପ୍ଲାଏ କରିବେନି, ଏବେ ଅଫିସିଆଲ ୱେବସାଇଟ୍ ଅପଡେଟ୍ ହେଇସାରିଛି, ତ ସମସ୍ତେ ଏବେ ଆପ୍ଲାଏ କରିପାରିବେ, because ପାଞ୍ଚଟାକ ଭ୍ୟାକେନ୍ସି ଏବେ ଶୋ କରୁଛି। ସେତେବେଳେ ଆପଣଙ୍କ ଓନ୍ଲି ଦିଟା ଭ୍ୟାକେନ୍ସି ଶୋ କରୁଥିଲା। ଆଉ ମ୍ୟାକ୍ସିମମ୍ ପିଲାଙ୍କର ପ୍ରୋବ୍ଲେମ, ଯୋଉମାନେ ଆପ୍ଲାଏ କରିଦେଇଛ, ଦୟାକରି ସେମାନେ OSSSC ସହିତ କଣ୍ଟାକ୍ଟ କରିଦିଅନ୍ତୁ। ଏଠି ଆପଣଙ୍କର କମେଣ୍ଟରେ କହିଲେ କିଛି ହବନି, OSSSC ସହିତ କଣ୍ଟାକ୍ଟ କରନ୍ତୁ। ଅଫିସିଆଲ ୱେବସାଇଟ୍ରେ ତାଙ୍କର ମେଲ୍ ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର ଅଛି, ସେମାନଙ୍କୁ ପଚାରି ପାରନ୍ତି, ଆମେ ଆପ୍ଲାଏ କରିଦେଇଛୁ, ଏବେ କ'ଣ କରିପାରିବୁ। ଯୋଉମାନଙ୍କର ଏଡିଟ୍ ଅପସନ୍ ଅଛି, ସେମାନେ ତ ଚାହିଁଲେ ଏଡିଟ୍ ବି କରିପାରିବେ। ଥରେ ଚେକ୍ କରିନେବେ ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିକି। ଆଉ ଯୋଉମାନେ ଆପ୍ଲାଏ କରିନାହାନ୍ତି, ଏବେ ଆପଣ ଆରାମସେ ବସିକି ସବୁତକ ପାଞ୍ଚଟାକ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଶୋ କରୁଛି, ଆପଣ ଏବେ ଇଜିଲି ଆପ୍ଲାଏ କରିପାରିବେ। ଏଇ ଛୋଟିଆ ଇନଫର୍ମେସନ ଥିଲା, ଦୟାକରି ନିଜ ସାଙ୍ଗମାନଙ୍କୁ ସେୟାର କରିପାରିବେ ଯେଉଁମାନେ ଆପ୍ଲାଏ କରିନଥିଲେ। ଆଉ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କୁ କହୁଛି ଡାଇରେକ୍ଟଲି ସେମାନଙ୍କ ସହିତ କଣ୍ଟାକ୍ଟ କରିକି ରେଜୁଲେସନ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମତେ କହିଲେ ଭାଇ ମୁଁ ରିଜୁଲେସନ କରିପାରିବିନି, ଏଇଟା ସମସ୍ତେ ଜାଣିଛ, ବଟ୍ କନସର୍ନ ଥିଲା। ହଁ, ଦୁଇଟା ପୋଷ୍ଟ ଦେଖୁଥିଲା, ବର୍ତ୍ତମାନ ପାଞ୍ଚଟାକ ପୋଷ୍ଟ ପୁରା କ୍ଲିୟରଲି ଭିଜିବଲ ହେଉଛି। ପାଞ୍ଚଟାକ ଆପଣ ପ୍ରିଫରେନ୍ସ ଦେଇକି ସିଲେକ୍ଟ କରିପାରିବେ। ବାସ୍, ଏତିକି ଭିଡ଼ିଓରେ ଥିଲା। ନିଜ ସାଙ୍ଗମାନଙ୍କୁ ସେୟାର କରିକି ଜଣେଇ ଦିଅନ୍ତୁ କଥାଟା, ସେମାନେ ଏବେ ଇଜିଲି ଆପ୍ଲାଏ କରିପାରିବେ।